Hi friends, welcome to my new vlog. Happy Saraswati Puja. ଦେଖନ୍ତୁ, ଆମର ସବୁ ବାହାରିକି ମ୍ୟାଡାମ ମାନେ ଆସିକି ଠିଆ ହେଇଯାଇଛନ୍ତି।
ଖାଇଲାଣି ସିଏ।
ମାନେ ୟାକୁ ଏତେ ଭୋକ ଭଗବାନ! ମାନେ ଆମେ ପୁଷ୍ପାଞ୍ଜଳି ଦେଇନୁ, କିଛି ଖାଇନୁ, ଗୋଟେ ଛୁଆ ଆମକୁ ଦେଖେଇକି ଖାଉଛି। ଏଟା କେତେ ବଡ ଅନ୍ୟାୟ ଜାଣିଛୁ ନା?
ଦେଖେଇ ଦେଖେଇ।
ଦେଖେଇ ଦେଖେଇ ଖାଉଛି। ମୁଁ ତାକୁ କହୁଛି ମତେ ଭୋକ କଲାଣି, ସେ ମତେ ଆଣି ଦେଖେଇ ଦେଖେଇ ଖାଉଛି।
ତୁ ତମ ଘରେ ଛିଡା ହେଇ ଡାକୁଛି, ତୁ ଯାଇକିରି ତୋର ବଇଛୁ।
ନା, ଥାଉ। ନା।
ମୋ
ନା, ଥାଉ, ଆମେ ଏତେ ଅନ୍ୟାୟ କେବେ କରିବୁନୁ ହେଲା। ଆମେ ପୁଦେଇ ଗୋଟେ ଛୁଆକୁ ଏତେ ଭୋକ, ପୁଷ୍ପାଞ୍ଜଳି ଦେଲାନି, ପରଟା ଭଜାକୁ ଖାଉଛି ନା।
ମୁଁ ଘରେ ଦେଇଦେଲି।
କୋଉଠି ଅଛୁ?
ଏତେ ଭୋକ ଯେ ଘର ଠାକୁରଙ୍କ ପାଖରେ କଣ ମନ୍ତ୍ର ବୋଲିଲୁ କହିଲୁ?
ମୁଁ ବୋଲି ମୋ ମା ବୋଲୁଥିଲା।
ଥାଉ, ତୁ ଖାଇବା ଦରକାର ନାହିଁ।
ଟିକେ ନେ, ତୁ ଟିକେ।
ନା, ଥାଉ। ମାନେ କେତେ ପୁଷ୍ପାଞ୍ଜଳି ଦେବୁ ଦେଖୁ।
ଟିକେ ନିଅ।
ଏ ପିଲାଟାକୁ ଧର୍ମ ସହିବ କି ମତେ ନିହାତି କମେଣ୍ଟ କରନ୍ତୁ।
ୟା ଦେହରେ କଣ ଓନି ପକେଇବୁ?
ଦେଖନ୍ତୁ, ସବୁ ମେକଅପ୍ ନେଇକି ବାହାରି ଯାଇଛନ୍ତି।
ଓନି ପକେଇବୁ?
ଇଏ ହଉଛନ୍ତି ଆମ ବଡ ହିରୋଇନ। ଏପଟକୁ ଆସ।
ବଢିଆ ଦେଖାଯାଉଛି ଆ। ଚାଲ।
ଏଇ ଦେଖାଅ, ଏଇ ଆଉ ଗୋଟେ ବ୍ଲାକ୍ ହିରୋଇନ ଏଠି ଆସ, ବ୍ଲାକ୍ ହିରୋଇନ। ଏପଟକୁ ନା, ତ କେତେ ଲାଜ।
ମୁଁ ଜମା ତ
ମୁଁ ନୂଆ ପିନ୍ଧିଲେ ତୁ ବ୍ଲଗ୍ କରିବୁ ହେଲା।
ସେ କହିଲା ମୁଁ ନୂଆ ପିନ୍ଧିଲେ ବ୍ଲଗ୍ କରିବି। ଏଇନା ଖାଇଦବ, ଆମେ ଖାଇନୁ, ଖାଇ ପିଇକି ସୁସ୍ଥ ହେଇଯିବ, ତାପରେ ନୂଆ ପିନ୍ଧିଲେ ମୁଁ ତାର ବ୍ଲଗ୍ ବନେଇବି।
ଆବେ।
ଆସେ ଆସେ। ସମସ୍ତଙ୍କ ସରିଲା, ସେ ମ୍ୟାଡ଼ାମଟାର ସରିନି। ଏବେ ସମସ୍ତେ ବାହାରି ଗଲୁ, ଆମେ ଯାଉଛୁ ଏଇ ଗାଁ ଯେଉଁ ଟ୍ୟୁସନ୍ ଅଛି ସେଇଠି ପୁଷ୍ପାଞ୍ଜଳି ଦେବାକୁ। ଦେଖିବା ଆଜି କେମିତି ମଜାମସ୍ତି ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଛାଡ଼ିଦେଲା, ତେଣୁ କିନ୍ତୁ ଖାଇଦେଲା ସେ। ଦେଖ, ସବୁ ବାହାରି ଗଲୁ ଯିବା ପାଇଁ।
ହଁ, ବାହାରିଲୁ ସେ।
ଆଉଥରେ କହିଲୁ।
ଧୋ କିନା ଦେବି କର୍ଣ୍ଣମୂଳିଆ।
କାହିଁକି ଦବ? ଇଏ ଶନିବାର ଦିନ ନୂଆ ଡ୍ରେସ୍ ପିନ୍ଧିବ, ମୁଁ କର୍ଣ୍ଣମୂଳିଆ ଖାଇବି। ମାନେ ଏଇଠୁ କେତେ ବାଟ ମୁଁ ଚାଲିକି ଯିବାକୁ ପଡୁଛି ପୁଷ୍ପାଞ୍ଜଳି ଲଗେଇ। ପାଖେ ହେଇଥାନ୍ତା, ଯାଇକି ଟିକେ ଦେଇ ଦେଇଥାନ୍ତୁ। ଆସ।
ମାନିମା।
ହେଇଥାନ୍ତା।
ପୁଷ୍ପାଞ୍ଜଳି ଦବା ଆସ।
ଏ ପିଲାଟା ଖାଲି ବାଟ ସାରା ଚୁଟି ସଜାଡ଼ି ସଜାଡ଼ି ଯାଉଛି। ହେଇ।
ତମେ ଯାଅ, ବୁଲିକି ଆସ।
ନାଇଁ, ତମେ ଟିକେ ଚାଲ, ତମେ ନଗଲେ ଆମ ମନ ଦୁଃଖ ହବ।
କାଲି।
ହବେ ତୁ କରିବୁ।
ନା।
ଆଗୁଆ ଟିକେ ସକାଳୁ ସକାଳୁ ପୁଷ୍ପାଞ୍ଜଳି ଦେଇ ଦେଇ ଖାଇ ଦେଇଥିଲେ କଣ ହେଇନଥାନ୍ତା?
କୋଉଠି ଦେବି?
ମୁନା କିନ୍ତୁ ଖାଇ ଦେଇଛି। ଆରେ ମୁନାକୁ ଛାଡ଼ିକି ଆଇଲେ ଏଇଠି। ମାନେ ଆମେ ଚାଲିବାରେ ବ୍ୟସ୍ତ, ସେ ଅଧା ବାଟରେ ରହିଯାଇଛି। ମାନେ ଆମେ ଚାଲିବାରେ ବ୍ୟସ୍ତ, ସେ ଛୁଆ ଅଧା ବାଟରେ ବସି ପଡ଼ିଛି କାହା ଘରଟେ। ମୁଁ ମୁନାକୁ ଫୋନ କରିନି, ଟିକେ ମୁନାକୁ ଫୋନ କରିଦେଲ ଝିଙ୍କିଲା ନା।
ସେ ଉଠଉନି।
ଉଠଉନି, ସେ କହିବ ମୋ ଛାଡ଼ି ଦେଇକିନା ପଳେଇଲୁ।
ଫୋନ କଲେ ଉଠଉନି, ତାକୁ କଣ ଗୋଟେ ଫୋନ କରିବି।
ଆସୁନ, କାଇଁ ଛିଡ଼ା?
ଥିଲା ତା ପଇସାଟା ଦେଇଦେଲୁନି।
ସେ ଛୁଆ ଗୁଡ଼ା ଭୋକ କରୁନି, ମତେ ଭୋକ କରୁନି। ବାଟ ସାରା ରହି ରହି ଆଉଛନ୍ତି।
ପିଟୁଆଟା ଯେମିତି କହିଲି।
ବାଟ ସାରା ଆସୁନି ଆଡ଼େ।
ହେଇସାରି ମୁଡ଼ିଆ ମରା ହବ, ମାନିବାକୁ ପଡ଼ିବ। କଣ କହିଲୁ? ଅନା ନା ବ୍ଲକ୍ ଦରକାର ସେ କହିବୁ ତୁ କୁଆଡ଼େ ଗଲୁ?
ତାଙ୍କ ଘରକୁ କଣ ଯାଇଛି? ଆମକୁ ଏମିତି ଠିଆ କରିଦେଇକି ଯାଇଛି। କି ସୁନ୍ଦର ଫୁଲ ହେଇଛି, କ୍ୟାମେରା ସେପଟକୁ ନା।
କ୍ୟାମେରା ସେପଟକୁ କର।
ସୁନ୍ଦର ଫୁଲ ହେଇଛି। କଣ ଏପର୍ଯ୍ୟନ୍ତ ବ୍ରାହ୍ମଣ ତାଙ୍କର ଆସିବାକୁ ନାହାନ୍ତି? ଦେଖନ୍ତୁ ଏଠି କି ସୁନ୍ଦର ଫୁଲ ହେଇଛି।
ଝିଅଗୁରା କୁଆଡ଼େ ଯାଇଥିଲେ?
ପୁରା ସୁନ୍ଦର ଫୁଲ ହେଇଛି। ଯାଇଥିଲୁ ମହାବୀରଙ୍କୁ ଦର୍ଶନ କରିକି ଆସିଲୁ। ଏପର୍ଯ୍ୟନ୍ତ ତାଙ୍କ ବ୍ରାହ୍ମଣ ଆସିନାହାନ୍ତି। ଆଉ କେତେ ସମୟ ଲାଗେ? ମୋତେ ଗୋଟେ ବାଜିଯିବ।
କୁଆଡ଼େ ଯାଇଥିଲୁ?
ସରିଲା ଆସୁ ଗୋଟେ ବାଟି ମାନେ ବାଜିଯିବ, ଖାଇବୁ ବୋଧେ 2ଟା ବେଳକୁ। ଆଉ ଆଜି ପୁରା ଉପାସ, ଆଜି ଜାଗର। ମୁଁ ଭାବିଥିଲି ମୋ ପାଇଁ ଆଜି ଜାଗର। ଏଇ କି ସୁନ୍ଦର ଦେଖାଯାଉଛି ଫୁଲଟା, ଦେଖିଲୁ?
ଲିଟିଲି ଦେଖିବ, ଲିଟିଲି।
ହିରୋଇନ ଆଗରେ ଠିଆ ହେଇଛନ୍ତି। ମାନେ ଏ ମ୍ୟାଡାମ ଏତେ ଲିପଷ୍ଟିକ ଲଗେଇଛି, ଲାଷ୍ଟ ଦାନ୍ତରେ ବି ଲଗେଇ ଦେଇଛି ଲିପଷ୍ଟିକ, ପୁରା ମେକଅପ୍ ନେଇ। ଏଇଠି ପୂଜା ହଉଛି, ଆସିଲୁ, ଏଇଠି ପୂଜା ହବ। ଗୋଟେ କେତେ କ୍ୟୁଟ୍ ପିଲାକୁ ନେଇକି ଆସିଲାଣି।
କହୁଛି ହିରୋକୁ ପାଇଗଲି।
ଆଉ ହିରୋଇନ ଖୋଜା ହଉଛି।
ଖାଲି ହିରୋଇନ କି ଖୋଜା ହଉଛି।
ହିରୋ ଆମର ମିଳିଗଲା। ହିରୋ ଆମର ମିଳିଗଲା, ହିରୋଇନ ଖାଲି।
ମାନେ ଆମେ ଧରା ଛୁଆ ନାହିଁ, ନୂଆ ଡ୍ରେସ ଖଣ୍ଡେ ପିନ୍ଧିକି ସାରେ ବୁଲୁଛନ୍ତି।
ଡାକୁନୁ, ଆମେ ଟିକେ ଦେଖିବୁ।
କେତେ ପିଲା ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ପୁରା ପଳେଇ ଆସିଛନ୍ତି। ପଡ଼ିବେ ସେ ଯେମିତି ହଉଛନ୍ତି। ସୁନ୍ଦରୀ, ଏଠିକି ଆସ। ଏଇ ତମର ମୋର ପୁରା ମ୍ୟାଚ୍ ମ୍ୟାଚ୍। ଆଜି ସମସ୍ତେ ପୁରା ସୁନ୍ଦର ହେଇଯାଇଛନ୍ତି।
ହ୍ୟାଲୋ।
ଏଇ।
ହୁଁ। ଲୋକ ପ୍ରବଳ, ପୂଜା ଷ୍ଟାର୍ଟ ହେଲା ଏବେ। ଇଏ ମହାରାଣୀ ମାନେ ମୋ ମୋବାଇଲ ନେଇକି ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
ପୃଥିବୀ ପୃଥିବୀ ମାହିଷି ଓಂ ଧାନ୍ୟମସି।
କେତେବେଳକୁ ଖାଇବି ଖାଲି ସମସ୍ତେ ଭାବୁଥିବେ ଏଇଠି ପୂଜା କରିବାକୁ ଆସିଲେ ଖାଇବାକୁ ହେଇଛି।
ଧେନୁ ହି ଯଜ୍ଞପତି ଧେନୁ ହି ଯଜ୍ଞନାଦିଘ୍ରଂ କଳସ ବହିତ୍ୱା।
ମତେ ଯୋଉଦିନ ପୂଜା ସେଇଦିନ ବେଶୀ ଭୋକ ହୁଏ, କେବଳ ଜାଗରକୁ ଛାଡ଼ିଲେ।
ସଂସ୍ଥାନଃ ସହସ୍ରଃ।
କେତେ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଢୁଙ୍ଗୁଡ଼ି ସବୁ।
ଦୁଃଖେରୁ ଧାରା ପୟସ୍ୱତୀ ପୁନର୍ମା।
ତା ଭିତରେ
ଓಂ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ।
ଆମେ ମାମାଲିକି ଖୋଜୁଛେ, ମାମାଲି ଆସିକି ଏଠି କେନ୍ଦ୍ର ମିଟିଂ ଚଲେଇଛି। ଦେଖୁନ, ମସୁନା ପକେଇକି ବସି ଅଛି। ହେଇ, ତୁ ଏଠି ଆସି ବଇଛୁ, ଆମକୁ ଡାକୁନୁ କଣ ପାଇଁ?
ଓହୋ, ତୋର ଦୁଇ ଝିଅ।
ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ବସି ପଡିଛନ୍ତି ଏଠି।
ଏବେ ଯୋଉ ଝିଅଟା ହେଇଥିଲା ନା, ଟିକେ ଝିଅଟା, ସେ ପୁଅ ବୋଧେ। ଦିଟା ଝିଅ, ଆଉ ଗୋଟେ ଝିଅ କାଇଁ?
ପିଲା ଭାଲୁ ଡ୍ରେସ ପିନ୍ଧିକି ଆଇଛି ଯେ ପିଲା ଛୋଟ ଛୁଆ ଦେଖିକି ଡରୁଛନ୍ତି। ଏଇ।
କୁଲୁ କୁଲୁ ଗୁଲୁ ଗୁଲୁ। ଇ ମାଲୋ, ଏନ୍ ଟଙ୍କେ
ମାନେ ପୂଜା ଚାଲିଛି ସିଆଡ଼େ, ଆମେ ଏଠି କିନ୍ତୁ ବସିକି କଣ କରୁଛେ?
କେନ୍ଦ୍ର ମିଟିଂ।
ସମସ୍ତେ ବସିକି ମିଟିଂ ଚଲେଇଛନ୍ତି, ସେପଟେ ପୁଷ୍ପାଞ୍ଜଳି ଦିଆ ହେଲାଣି ବୋଲି ଦୌଡ଼ିଲେ ସମସ୍ତେ। ଧୀରେ ଯାଅ, ଗଳି ପଡ଼ିବେ। ଏଡ଼େ ଜୋର ପୁଷ୍ପାଞ୍ଜଳି, ଠାକୁର ଯିବେନି। ଚାଲ ଚାଲ। ସେ ପୁଷ୍ପାଞ୍ଜଳି ଭଲରେ ଭିତରେ ଯାଇକି ଦବ, ବାହାରୁ ଯାଇ ଠାକୁରଙ୍କୁ ନୁହଁ, ପିଲାଙ୍କ ମୁଣ୍ଡ ଉପରେ ପଡ଼ିବ।
ଖାଇବୁ, ଖାଇବୁ ସାଙ୍ଗେ ସାଙ୍ଗେ।
ରୋଷେଇ କରିକି ଥୋଇଲା ଭଳିଆ କହୁଛି, କଣ ସାଙ୍ଗେ ସାଙ୍ଗେ ଖାଇବୁ।
ଆସୁନା, ମୁଁ ଏଠି ହେଇଯିବ।
ମାନେ ଏଇ ପଛେ ଯେ ଠିଆ ହେବେ, ପିଲାଙ୍କ ମାନଙ୍କ ଉପରେ ହିଁ ପୁଷ୍ପାଞ୍ଜଳି ପଡ଼ିବ।
ନା ନା, କେହି ପକେଇବନି। କୁଲା ଦେହରେ ସମସ୍ତେ ଦବ, ସେ ନେଇକି।
କୁଲର ଦବ, ସେଠି ଠାକୁରଙ୍କୁ ଦେବେ ପୁଷ୍ପାଞ୍ଜଳି।
ଠିକ।
ଠାକୁରଙ୍କୁ ଏପର୍ଯ୍ୟନ୍ତ ଦେଖିପାରିଲିନି।
ମତେ
ମାନେ ଦେଖ, ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ ଖାଇବେ ବୋଲି ସବୁ ଅନେଇକି ବସିଛି। ଇଏ ତ ବେଶୀ, ଇଏ ତ ଅନେକ ଯେ ଭୋଗଟା କେତେବେଳେ ମିଳିବ ମୁଁ ଖାଇବି। କେତେ ପିଲା, ଅଧେ ଦିଆ ସରିଲା, ଅଧେ ଦଉଛନ୍ତି। ମାନେ ଭୋଗ ବଣ୍ଟା ହଉଛି, କେତେ ପିଲା।
ଭୋଗ ପାଖକୁ ଟିକେ ନେଇଯା, ଭୋଗ ପାଖକୁ ଟିକେ ନେଇଯା। କିଛି
ମାନେ ପିଲାଟା ନା ଏତିକି ଭୋଗ ଆଣି ଏକା ସବୁ ଖାଇଦେଇଛି। ମୁଁ କମଳା ଖାଉଛି, ମୋ ଫେଭରେଟ୍।
ମତେ କମେଣ୍ଟ କରିବ।
ହୁଁ, ମୁଁ କମଳା ଖାଉନି।
ଖାଇ ଜଣା ନାହିଁ।
ତୁ ଉପାସ ରହିଛି ନା, ଏମିତିଆ ଦେଖାଯାଉଛି। ଆଉ ସେଇ ପିଲାଟା ଦେଖନ୍ତୁ, ପୁରା ଜରିରେ ନେଇକି ଯାଉଛି, ଜରିରେ ଭୋଗ ପୁରା ନେଇଯାଇଛି ଖାଇବନି। ବାଜିଲେ ମୋର 12:30 ପରେ ହେଲାଣି, ଭୋକ ହେଲାଣି ବି ପ୍ରବଳ। ମାନେ
ଚାଲେ ରୋଡ ଫୋନ ରୋଡରେ ମୁଁ ଏଇନା ଧରିକି ସାଡୁ ଗଲି।
ସେ ଜରିରେ ନେଇଯାଇଛି, ଇଏ ଖାଇକି ପୁରା ମୁହଁ ମାଙ୍କଡ଼ କରିଦେଇଛି। ଇଏ ତ ପୁରା ଗୋଟେ ହାତ ସରିକି ଆଉ ଗୋଟେ ହାତରେ ଖାଇବା ଚାଲିଛି। ମାନେ ମଣିଷ ଭଳିଆ ଟିକେ ଖାଉନ, କନ୍ଦମୂଳ ଭଳିଆ କାହିଁ ଖାଉଛ?
ଭୋଜି ଆମ
ଏବେ କଣ କରିବା? ଆଉ ସବୁ ଅରୁଆ।
ଭୋଜିଟା ହେଇଥାନ୍ତା, ବଢିଆ ହେଇଥାନ୍ତା। ଆମେ ପଇସା ନ ଦେଇକି ମାଗଣା ଖାଇଥାନ୍ତା।
ପଇସା ନ ଦେଇ ମାଗଣା ଖାଇଥାନ୍ତେ। କୋଉ ରେଟ୍ର ପିଲା ଟିକେ ଦେଖ।
ପିଲାଙ୍କ ଭିତରେ ପଶେଇନାହାନ୍ତି, ମୁଁ ପିଲାଙ୍କ ଭଳିଆ ଦେଖାଯାଆନ୍ତି।
ନା, ଆମେ ତାହେଲେ କଣ ଦେଖା ହଉଛୁ ବାହା ହେଇଗଲା ଭଳିଆ ନା କଣ ବା? କହିଲା ଆମେ ପିଲାଙ୍କ ଭଳିଆ ଦେଖା ହେଇଥାନ୍ତି, ମୁଁ ଖାଇ ଦେଖେଇଥାନ୍ତି।
ନାଇଁ, ସେ ଜମା ଧରୁନି ପୁଅ।
ହଉ, ତାହେଲେ ବର୍ତ୍ତମାନ କଣ କହୁଛ? ତମ ପାଇଁ ଗୋଟେ ଏମିତି ବ୍ୟବସ୍ଥା କରିବା। ହଁ, ହଉ, ଗୋଟେ କାମ କର, ଗୋଟେ ସ୍କୁଲ ଡ୍ରେସ୍ ଆରେଞ୍ଜ କର, ପିନ୍ଧିକି ଯା। ଆରେ, ଆଜି ବା ବେଗରରେ ସମସ୍ତେ ଯାଇଥିବେ।
ସ୍କୁଲ ଡ୍ରେସଟା
ଆଜି ସବୁ ବେଗରରେ ହେଲା ଯାଇଥିବେ, ତମେ କରିଦେଇକି ଆସିବ। ଆଉ ମାନେ ଭୋଗ ବାଟ ସାରା ଆଣିକି ଆସିଛୁ, ଯାହାକୁ ଦେଖୁଛୁ ଭୋଗ ବାଣ୍ଟି ବାଣ୍ଟିକା ଯାଉଛୁ। ଆଉ ଧର୍ମ ସହିବନି।
ଧର୍ମ ସେ ମିଛ।
ତତେ।
ମୁଁ ତାହେଲେ ଦେଇ ଦେଇକି ଏଇଠି ମୋର ଆଉ ଏତିକି।
ଖାଇ ଖାଇକା ଏତିକି, ଯିଏ ହାତରେ ଧରିଥାଏ ସେ ଖାଏ ହେଲା। ପୁଷ୍ପାଞ୍ଜଳିକା ସବୁ ଦିଆ ସରିଲା, ଘରକୁ ଆସିଥିଲି। ଘରକୁ ଆସିକି ମାମା ଉପମା ବନେଇ ଦେଇଥିଲା, ଟିକେ ଖାଇଦେଲି। ଅମିଷା ଘରକୁ ଯାଉଥିଲି, ତାଙ୍କ ଶାଗ ବଛା ହେଉଥିଲା, ତାଙ୍କ ଘରୁ ଶାଗ ଧରିକି ପଳେଇ ଆସିଛି। ଦୁଇଟା ଶାଗ ବାଛିଦେବା, ମୋର ବହୁତ ଫେଭରେଟ୍ ଶାଗ ସଜନା ଶାଗ। ଟିକେ ବାଛିକି ଭାଜିକି ତାପରେ ଖାଇବି ଭାତ। ଉଫ୍, ଥଣ୍ଡାରୁ ଖାଲି କାନ ବିନ୍ଧା ହେଉଛି। ପୁଅ ଏଇଠି କୋଉଠି ଥିଲା ବା, ପୁଅ ଗଲା ଦେଖ। ହଁ, ବର୍ଷିକିଆ ଆଜି। ନା, ପୁପୁନୁ ଅମିଷା ପଳେଇଛନ୍ତି। ଗଜି ଜାଣି, ଗଜି ତ ସ୍କୁଲରେ ଫିଷ୍ଟ ଅଛି ତାର, ସେ ଡାକିବାକୁ ଆସିଲେ, ସେ ପଳେଇଛନ୍ତି। ହୁଁ। ସଜନା ଶାଗ ଏତେ ମୋର ଫେଭରେଟ୍ କି ସିଏ ଶାଗ ବାଛୁଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ କହିଲି, ତାଙ୍କର ଅଧିକ ହେଇଯାଇଥିଲା, ମୁଁ କହିଲି ଦିଅ, ମୁଁ ସବୁ ନେଇଯାଉଛି ଆମ ଘରକୁ। ମାନେ ଖାଇବାକୁ ବସିଥିଲି, ଖାଇବାକୁ ହାତ ଧୋଇକି ଯାଉଥିଲି, ଦେଖିଲି ଏମିତି ଶାଗ ତାଙ୍କର ହେଲା। ମୁଁ ଯାଇକି ତାଙ୍କ ଘରୁ ଯାଇକି ନେଇକି ପଳେଇ ଆସିଲି। ଅଳ୍ପ ଦୁଇଟା ତାକୁ ଭାଜିକି ସଜନା ଶାଗ। ସ୍କୁଲ ଟାଇମ୍ର ମଜା ହେଉଛି ଏଇଆ କି ଏମିତି ଯେଉଁ ଓଷା ସବୁ ସ୍କୁଲରେ ଫିଷ୍ଟ ହୁଏ, ମାନେ ଆଉ ପଢ଼ା ତ ସ୍କୁଲ ଲାଇଫ୍ ସରିଗଲେ ସରସ୍ବତୀ ପୂଜା, ଗଣେଶ ପୂଜାର ମଜାଟା ଆଉ ନାହିଁ। ଠିକ୍ ପୁରା ଏଇଟା ସତ କଥା। କିନ୍ତୁ ଭୋକ ହେଲାଣି ଜୋରେ। ଉପମା ମାମା କରିଥିଲା, ମୁଁ ଅଳ୍ପ ଟିକେ ଖାଇଲି, କାହିଁକିନା ଭାତ ଖାଇବା ଟାଇମ୍ଟା। ସେମାନେ ସବୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ଆଜି କାହାର ଆଉ ଦେଖା ମିଳୁନି, ସବୁ ପଳେଇଛନ୍ତି। ଶାଗ ଭାଜିଥିଲି, ତା ସହିତ ପାମ୍ପଡ଼ ବି ଟିକେ ଛାଣିଦେଲି। ଖାଇବାକୁ ଆସିଲି, ଭୋକ ମାନେ ପୁରା 2ଟା ବାଜିବ ଆସିକି, ଭୋକ ପ୍ରବଳ ହେଲାଣି ଆସିକି। ଆମର ଆଜି ଭାତ, ଅରୁଆ ଭାତ, ଏସବୁ ପରିବା, ମଟର, ନଡ଼ିଆ, ସବୁ ପରିବା ପଡ଼ି ତରକାରୀ, ଚଟଣି, ଇଏ ହେଉଛି ପାମ୍ପଡ଼। ଇଏ ତ ସବୁ ଶାଗ ଆଣିଥିଲି, ଶାଗ।
ଶାଗ ଆଣିଥିଲୁ, ଶାଗ ମୁଁ
ଅଧା ଖାଇ ଦେଇଛି, ପୁଣି ଆହୁରି ଶାଗ ଖାଇବି। ଆହୁରି ମୋ ଶାଗ ଉପରେ ପୁଣି ଆଶା ଅଛି।
ଆଉ ଶାଗ ଖାଇବି।
ଥାଉ, ଆଉ ଖାନା, ବହୁତ ଖାଇଲୁ। ମାନେ ପୁରା ଖାଇ ପିଇକି ଶୋଇ ପଡ଼ିଥିଲି, ଏବେ ଝିଙ୍କିଲାନା ବାରମ୍ବାର ଫୋନ୍ କଲା। ଏବେ ଉଠିକି ତାଙ୍କ ଘର ଆଡ଼ିକି ଟିକେ ଯାଉଛି। ଆଜି ଟ୍ୱିଙ୍କଲର ବି ବର୍ଥଡ଼େ ଅଛି, ତ ତାକୁ ଟିକେ ୱିଶ୍ ବି କରିଦେବା। ଦେଖିବା, ଆଉ ଟିକେ ବୁଲିବାଲି ଯିବା ତାଙ୍କ ଘର ଆଡ଼େ। ଆଉ ଆସିଗଲୁ ଆମର ଜେଗା ଉପରକୁ। ଆମ ମେମ୍ବର ମାନେ ନା କମ୍ ଅଛନ୍ତି ସବୁ, କୁଆଡ଼େ କିଏ ଯାଇଛନ୍ତି। ଗୋଟେ ଗୋଟେକୁ ଡକା ହେଉଛି, ଆସୁଛନ୍ତି ଜଣେ ଜଣେ। ଆଉ ଜଣେ ସେ ବଣ ଭିତରୁ ଆଉ କୁଆ ଗଲା, କୁଆ ଗଲା? ହେଇ ଧୀରେ ଧୀରେ ଗପି ଗପି ମୋବାଇଲ ଖଣ୍ଡେ ଧରିକି ବାହାରୁଛନ୍ତି।
ୟା ଦେହରେ କି ପ୍ୟାଣ୍ଟ ତିଆରି କରିଥିଲି? ପଟିଆଲା?
ହଁ, ନା ନା, ଚୁଡ଼ର ନା ତିଆରିଟା, କପଡ଼ା ଆଣିକି କରିଥିଲି, ତିଆରି କରି। ମୁଁ ଥଣ୍ଡାରୁ ତ ଶୋଇ ପଇଲି, ମୋ ମୁହଁ ଫୁଲିଗଲା। ଯେତେବେଳେ ଦେଖିବ ଛୁଆଟା ଗପୁଥବ। ଆମର ଆଉ ଜଣେ ମ୍ୟାଡ଼ାମ୍ ଆସିଲେ, ଯିଏ କହିଥିଲେ କି ମୁଁ ଫୁଲ୍ ମେକଅପ୍ ନେଲା ପରେ ମୋତେ ବ୍ଲଗ୍ରେ ଆଣିବ। ତ ଆସିଗଲେ।
ମେକଅପ୍ ନେଇ ଛାଡ଼ିଗଲା।
ନା, ମେକଅପ୍ ଛାଡ଼ିଗଲାଣି। ହେଲା, ଆଉ ତମେ ଟିକେ ଥାଅ, ମୋତେ ଘରେ ଡାକୁଛ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ହେଲା, ସେଇ ଥାଅ ସବୁ। ବର୍ତ୍ତମାନ ଦେଖ, ଏଇଟା ହେଉଛି ମୋ ରିଲ୍ସ କରିବା ଜାଗା। ତ ରିଲ୍ସ ମାନେ ରିଲ୍ସ ବନେଇ ବନେଇ ସବୁ ହାଲିଆ। ଆମ କ୍ୟାମେରାମ୍ୟାନ୍ ଗଲେ ହେରି ଏବେ। ମୁଁ ପୁରା ଭୂତ ହେଇଯାଇଛି।
ଆଉ ଟିକେ, ଆଉ ଟିକେ ହାର୍ଡ ହେଇଯାଉଛି।
ଭୂତ ହେଇଯାଇଛି ମୁଁ। ହାଡ଼େ ଆଉ କଣ ଇଫେକ୍ଟ ଦେଇଛି ନା କ'ଣ? ମାନେ ହାର୍ଡ ହେଇଯାଉଛି, ନର୍ମାଲ କର। ନାଇଁ, ବଢିଆ ଦେଖାଯାଉଛି।
ଶୁଣୁ। କହିଲେ ତାଙ୍କୁ, କହିଲେ ଯେ ସବସ୍କ୍ରାଇବ କରିସାରିଲା
ମାନେ ସିଏ ପୁପୁନୁ କଣ କଲା ଜାଣିଛୁ ନା?
ଦବୁ ତାଙ୍କୁ ଗୋଟେ ପାଟି।
ପୁପୁନୁ କଣ କଲା ଜାଣିଛୁ ନା? ସେଇ ଯୋଉ ଗଛର ଇଏ ପଡିଛି, ତା ଉପରେ ଚଢିକି ଗଳିଲା ଖସିକିନା।
ଏଇଠି ଯେତେବେଳେ ଗଛ ଥିଲା, ତତେ କହିଲି ଆସେ ରିଲ୍ସ ବନେଇବୁ କି।
ମାନେ ବଢିଆ ଆସୁଛି ଜାଗାଟା ବେ ରିଲ୍ସ ବନେଇଲେ। ଏଇଠୁ ସେ ଗଛ ଉପରେ ବସିକିନା ବନଉଥିଲା।
କିଏ ଗାଉଛି ଫରେନର?
ଉଫ୍, ମାନେ ମୋ ଗୋଡରେ ପୁଣି ବିଛୁଆତି ଲଗେଇ ଦେଇଛି ଜାଣିଛୁ ନା? ଓ, ବିଛୁଆତି ଲଗେଇ ଦେଇଛି ଯେ ମାନେ ଏମିତି ବଣରେ ପଶେଇକି ରିଲ୍ସ କରିକି ଖାଲି ଗୋଡ଼ କୁଣ୍ଡେଇ ହଉଛି। ସେ ଦି ଜଣ ତାଙ୍କ ସେ ଠିଆ ହେଇଛନ୍ତି। ଏବେ ଆମେ ଚାଲ ଯିବା ଘରକୁ, ଘରେ କଥା ହେବା କ'ଣ ହଉଛି। ଏଇ ପିଲାଟା ଯେଉଁ ମୋତେ ସ୍କୁଟି ଧରିକି ଡାକୁଛି ଚାଲିଯିବା, ମୁଁ ଗାଡ଼ି ଚଲେଇବି, ତୁମ ପଛରେ ଥରେ ମୋତେ ନେଇକି ଯାଇକି ମାନେ ସ୍କୁଟି ସହ ଗାଡ଼ି ଭିତରେ ପୁରେଇ ଦେଇଦେଲା। ଆଜି ଡାକୁଛି ପୁଣି କେନାଲ ଭିତରେ ପୁରେଇବାକୁ। କୋଉଠି ପୁରେଇବ ଆଜି?
ମୁଁ ତ ସପନ ରାଜା ଗୀତ ଗାଉନି।
କହବେ, କହ, କୋଉଠି ପୁରେଇବୁ ଏଥରକ ନେଇକି?
ନା, ମୋ ଘରେ।
ଘରେ। ମାନେ ଇଏ ଗୋଟେ ଛୁଆ ମତେ ସିଧା ମାନେ ଡାଇରେକ୍ଟ ରାସ୍ତାରୁ ତଳକୁ ଗାଡ଼ିକି ଗଳେଇଲା।
କଣ କରିବି ଜାଣିଛୁ ଟି?
ତୁ କିଛି କରିପାରୁ, ମିଛ କହୁନି। ମାନେ ଗଳେଇକି ତା ମୁଁ କିନ୍ତୁ ଭାଗ୍ୟକୁ ମୋର କିଛି ହେଇନି, ତା ମୁହଁ ଫାଟି ଯାଇଥିଲା। କିନ୍ତୁ ମତେ ଏଇନା ଡାକୁଛି, ମା ମୁଁ ଏଇଠି ମୁଣ୍ଡିଆ ମାରୁଛି, ତୁ ଗାଡ଼ିରେ ବସିବିନି। ଯାଉଛି ମୁଁ ଯାଉଛି, ଟାଟା। ମୋ ଟାଇମ୍ କଣ ଆସିବ? ମାନେ ମୁଁ ଗାଡ଼ିରେ ବସେଇବି, ତତେ ଗଳେଇବି। ମାନେ ମୁଁ ଆସି ଠିଆ ହେଇଛି, ମ୍ୟାଡ଼ାମ ମାନଙ୍କ କାମ ଚାଲିଛି।
କଣ ଏମିତି ମୁଁ
ମାନେ ସେ ଗାଡ଼ି ଚଲେଇବ, ମୋତେ ବସିବା ପାଇଁ ବାଧ୍ୟ କରୁଛି। ଯଦି ବଞ୍ଚିଥିବି ତ ଆସିଲେ ନିହାତି ଭାବରେ ବ୍ଲଗ୍ କରିବି, ଯେ ବଞ୍ଚି ନଥିବି ତ ଜାଣିବି ମରିଗଲି ଆଉ।
ରେଜିଷ୍ଟ୍ରେସନ କେମିତି କରିନି?
କଣ କହିବି ଆଉ। ଚାଲେ ଚାଲେ। ମାନେ ଆସିଲୁ ହେରି ଝିଙ୍କାନା ଘର ଆଡ଼ୁ। ସନ୍ଧ୍ୟାବେଳୁ ଦେଖିଲା ସବୁ ଭୋଜି ଆସିଛି ଆମର। ମାନେ ଆମର ଏବେ ସମସ୍ତଙ୍କୁ ବଣ୍ଟା ଚାଲିଛି, କ୍ଷୀରି, ଡାଲମା, ଖଟା, ପନିର। ଏବେ ନାନାର ମୋର ବସିଯାଇଛୁ ଖାଇବା ପାଇଁ। ଆଉ ଭୋଗ ଆସିଛି, ଭୋଗ ଖାଉଛୁ ବସିକି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।